କୃତଜ୍ଞତା ରୂପକ ଋଣକୁ ଶୁଝିବା ଶକ୍ତିର ବାହାରେ ବୋଲି ଉଦାରମନା ଲୋକ ହିଁ ଧରି ନେଇଥାଏ। କୃତଜ୍ଞତା ଯେତେ ତୁରନ୍ତ ଜଣାଇବ ତାହା ନିଶ୍ଚୟ ମଧୁର, ବିଳମ୍ବ ହେଲେ ତାର ମଧୁରତା ଲୋପ ହୋଇଯାଏ। କଠୋର କର୍ତ୍ତବ୍ୟ ଆଗରେ ପିତା, ମାତା, ଭାଇ, ଭଗ୍ନୀ, ସ୍ନେହ, ମମତା କାହାରି ସ୍ଥାନ ନାହିଁ। କେତେବେଳେ କେଉଁ କାମ କରିବ ତାହା ଯିଏ ଠିକ୍ କରିପାରେ ସେ ହିଁ ସମୟ ବଞ୍ଚାଇ ପାରିଥାଏ। କାଲି କରିବ ବୋଲି କହିବା ଫଳରେ ଦୁନିଆର କେତେ ଭଲ କାମ ନ ହୋଇ ରହିଯାଏ। କାମ କରୁଥିବା ବେଳେ ଯେଉଁ ଲୋକ ମନଖୋଲା ଗୀତ ଗାଏ ସେ ହିଁ ଦୁନିଆର ପ୍ରକୃତ ସୁଖୀ। କର୍ମ ହୁଏତ ସବୁ ସମୟରେ ତୁମକୁ ସୁଖ ଦେବ ନାହିଁ, କିନ୍ତୁ ବିନା କର୍ମରେ ସୁଖର ଆଶା ମୋଟେ ନାହିଁ। କୁସଂସ୍କାର ଶକ୍ତି ଏତେ ବେଶୀ ଯେ ବିଜ୍ଞ ଲୋକ ବି ନିର୍ବୋଧଙ୍କ ପଦାଙ୍କ ଅନୁସରଣ କରିବାକୁ ବାଧ୍ୟ ହୁଅନ୍ତି। କାମନା ନୁହେଁ, ଯେ ବିବେକର ହୁକୁମ ତାଲିମ କରି ଶିଖିଛି ସେ ହିଁ ହେଉଛି ଦେବୋପମ ବ୍ୟକ୍ତି। କେତେ ଦାନ ଦେଲ ସେଇଟା ବଡ଼ କଥା ନୁହେଁ, କିଭଳି ଭାବରେ ଦେଲ ତାକୁ ହିଁ ଭଲ ଭାବରେ ଭଗବାନ ଲକ୍ଷ୍ୟ କରିଥାନ୍ତି। କ୍ରୋଧ ଏଭଳି ଏକ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତାଠାରୁ ଅଧିକ ଅନିଷ୍ଟ ବା କ୍ଷତି କରେ।